ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, ଯେଉଁଟାକୁ ଆମେ କହୁଛେ ଭିଏସ୍ସି। ଭିଏସ୍ସିର ଫୁଲ୍ ଫର୍ମ ହେଲା ଭ୍ୟାଲ୍ୟୁ ଏଡେଡ୍ କୋର୍ସ। ବେଟା, ଭ୍ୟାଲ୍ୟୁ ଏଡେଡ୍ କୋର୍ସର ଯଦି ତୁମର ସବଜେକ୍ଟ ଇଥିକ୍ସ ଆଣ୍ଡ ଭ୍ୟାଲୁ ଥିବ, ତାହେଲେ ତୁମମାନଙ୍କ ପାଇଁ ଏ lecture applicable, yes or no? ଆଚ୍ଛା, ଇଥିକ୍ସ ଆଣ୍ଡ ଭ୍ୟାଲୁର ଏଇଟା ହେଉଛି ଲେକ୍ଚର ନମ୍ବର 72। ଅଲରେଡ଼ି ଆମେ 71ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମମାନେ ଚାହିଁଲେ ଚେକ୍ କରିପାରିବ, ୟେସ୍ ଅର୍ ନୋ? ଆଚ୍ଛା, ଇଥିକ୍ସ ଆଣ୍ଡ ଭ୍ୟାଲୁର ଯେଉଁ ଲେକ୍ଚର ନମ୍ବର 72ରେ ଆଜି ଆମେ କ'ଣ ପଢ଼ିବା ନା, ଆମେ ଅଲରେଡ଼ି କଣ୍ଟିନ୍ୟୁ କରୁଥିବା core value needed for all professional ଯେଉଁ ଟପିକ୍ ଆମେ କଣ୍ଟିନ୍ୟୁ କରୁଛେ, ତାର ଆଜି ଆମେ ଦୁଇଟି ଟପିକ୍ ବିଷୟରେ ପଢ଼ିବା। That is responsibility, ଯାହାକୁ ଆମେ ଓଡ଼ିଆରେ କହୁଛେ ଦାୟିତ୍ୱବାନ ହେବା ବା ତୁମର ଦାୟିତ୍ୱବାନ ଖାଲି କହିଦେଇ ପାରିବ ମଧ୍ୟ, ଏବଂ ଇଫିସିଏନ୍ସି, ଯାହାକୁ ଆମେ କହୁଛେ କ୍ଷମତାପୂର୍ଣ୍ଣ କାମ କରିବା ବା ତାକୁ କାର୍ଯ୍ୟ କୁଶଳତା ମଧ୍ୟ କୁହାଯାଏ। ହେଲା ତ? ଏଇ ଦୁଇଟି ଟପିକ୍ ଉପରେ ଆଜି ଆମର ଡିସ୍କସନ୍ସ ରହିବ। ତ ଚାଲ ଡେରି ନକରି ଷ୍ଟାର୍ଟ କରିବା। ଏଇ ଦୁଇଟି ଟପିକ୍ କେଉଁଥିରେ ନା ତୁମର core value needed for all ପ୍ରଫେସନାଲ୍ସରେ। ବୁଝିଲା ଯାହା କହିଲି? ତୁମମାନେ ସମସ୍ତେ ଜାଣିଛ ଯେ ତୁମର ମୁଁ ୟୁନିଟ୍ 4 ଇଥିକ୍ସ ଭ୍ୟାଲୁର ସିଲାବସ୍ ପଢ଼ଉଛି। ଏଇ ଯେଉଁ ୟୁନିଟ୍ 4 ଇଥିକ୍ସ ଭ୍ୟାଲୁର ଯେଉଁ ସିଲାବସ୍ ରହିଲା, ଏଇ ସିଲାବସ୍ରେ ଆମକୁ କ'ଣ କ'ଣ ଦେଖିବାର ଅଛି ଲକ୍ଷ୍ୟ କର। ଆମକୁ ଦେଖିବାର ଅଛି core value needed for all professionals ଟପିକ୍ରେ ଆମେ ଅଲରେଡ଼ି ସାରି ଦେଇଥିବା ଟପିକ୍ ହେଲା ରିଲାଏବିଲିଟି, ତାପରେ ଡେଡିକେସନ୍ସ, ଡିସିପ୍ଲିନ୍, ତାପରେ ପ୍ରଡକ୍ଟିଭିଟି, ଏଗୁଡ଼ା ସବୁ ସାରି ଦେଇଛେ। କୋଅପରେସନ୍ସ ସାରି ଦେଇଛେ, ଇଣ୍ଟିଗ୍ରିଟି ସାରି ଦେଇଛେ। ଆରେ ହଁ ନା ନାହିଁ? ତ ଆଜିର ଡିସ୍କସନ୍ସ କ'ଣ ଆମର ଏଇ ଦୁଇଟି ଟପିକ୍, that is responsibility ଆଉ କ'ଣ ଇଫିସିଏନ୍ସି। ଏଇ ଦୁଇଟି ଟପିକ୍ ଆଜି ଆମେ ଆଲୋଚନା କରିବା ଏବଂ ଏକୁ ଆଜି ଆମେ ଭଲରେ ସାରିବା, ୟେସ୍ ଅର୍ ନୋ? ତ ଚାଲ ଦେଖିବା, ଡାଇରେକ୍ଟ ଷ୍ଟାର୍ଟ କରିବା। ତା ପୂର୍ବରୁ ତମେ ଜାଣିଛ, ତୁମର ଏଇ ଯେଉଁ core value needed for all ପ୍ରଫେସନାଲ୍ସର ମୁଁ ଟୋଟାଲ ଏଇଠି ତୁମକୁ ସବୁ ଦେଇଦେଇଛି ଗୋଟେ ଥର ଗୋଟେ ପେଜ୍ରେ ଲେଖିକି। ହେଲା, ଜେନେରାଲ ଦେଖ, ଲକ୍ଷ୍ୟ କର, ଏଇ ଜାଗାରେ ଆମେ କ'ଣ କ'ଣ ପଢ଼ି ଦେଇଛେ? Reliability, dedications, discipline, productivity, cooperations, integrity ସାରି ଦେଇଛେ। ଆଜି ଆମେ ଏପଟ ରୋଟା ଷ୍ଟାର୍ଟ କରିବା, ରେସ୍ପନ୍ସିବିଲିଟି ଆଉ କ'ଣ ଇଫିସିଏନ୍ସି। ଏଇ ଦୁଇଟା ଜିନିଷ ଆଜି ଆମେ ଦେଖିବା ଏବଂ ଆଗକୁ ବଢ଼ିବା, ୟେସ୍ ଅର୍ ନୋ? ଏଇଟା ତାପରେ ପଢ଼ାଯିବ, ଆସ୍ତେ ଆସ୍ତେ ପଢ଼ାଯିବ, ସାରିଦେବା ତାକୁ ଆମେ। ହେଲା ତ? ଦେଖ, ରେସ୍ପନ୍ସିବିଲିଟି କହିଲେ ଆମେ କ'ଣ ବୁଝୁଛେ ଆଗ ବୁଝ, ତାପରେ ଦେଖିବା। ହେଲା, ରେସ୍ପନ୍ସିବିଲିଟି କହିଲେ ତୁମେ କ'ଣ ଜାଣୁଛ? ପ୍ରଥମ କଥା ହେଲା, ରେସ୍ପନ୍ସିବିଲିଟିରୁ ତୁମେ ଜାଣିପାରୁଥିବ, ୟାର ଓଡ଼ିଆ ହେଲା ଦାୟିତ୍ୱବାନ ହେବା। କୌଣସି କାମକୁ ଠିକ୍ ଭାବରେ କରିବା, ଦାୟିତ୍ୱଶୀଳତାର ସହିତ କରିବାକୁ ବୁଝାଏ। ତ ଦେଖ, ଲେଖିଲା, ଦାୟିତ୍ୱଶୀଳ ବ୍ୟକ୍ତି, ଯେଉଁ ବ୍ୟକ୍ତି ରେସ୍ପନ୍ସିବୁଲ୍ ଥିବ, ସେ ବ୍ୟକ୍ତି ଖୁସି ହୋଇ କାମରେ ଦାୟିତ୍ୱ ଗ୍ରହଣ କରିବ। ସବୁବେଳେ ଚାହିଁବ ମୋତେ କାମର ରେସ୍ପନ୍ସିବିଲିଟି ଦିଅ ବୋଲି। ଯେଉଁମାନେ ଦାୟିତ୍ୱଶୀଳ ବ୍ୟକ୍ତି, ଯେ କୌଣସି ଏକ୍ସକ୍ୟୁଜ୍ ନ ଦେଇ, ଯେ ସେ କୌଣସି ଏକ୍ସକ୍ୟୁଜ୍ ଦେଇନଥାଏ ଏବଂ କାମକୁ ସମ୍ପୂର୍ଣ୍ଣ କରେ। କିଏ? ଜଣେ ଦାୟିତ୍ୱବାନ ବ୍ୟକ୍ତି ସବୁବେଳେ କ'ଣ କରେ? କୌଣସି ପ୍ରକାର ଏକ୍ସକ୍ୟୁଜ୍ ଦିଏନି। ମତଲବ କୌଣସି ପ୍ରକାର କ'ଣ କହିଲ, ମାନେ କରିବିନି, କରିବି, ଏମିତିଆ କିଛି ଏକ୍ସକ୍ୟୁଜ୍ ନାହିଁ। ଯାହା କହିଲି ବୁଝିପାରିଲ? ମାନେ କିଛି କୁହେନି ଯେ ହଁ ମୋତେ ଏଇଟା ଦିଅ କି ନ ଦିଅ। ହେଲା, କାମକୁ ସିଏ ନେବା ପାଇଁ ସବୁବେଳେ ତାର ଆଗ୍ରହ ଥାଏ ଏବଂ କାମକୁ ସେ ଦାୟିତ୍ୱର ସହିତ ନେଇକି ତାକୁ ସମ୍ପୂର୍ଣ୍ଣ ମଧ୍ୟ କରେ। ସେ ବିଚାରପୂର୍ବକ ଓ ଯୁକ୍ତିସଙ୍ଗତ ଭାବରେ ନିଷ୍ପତ୍ତି ନିଅନ୍ତି। ଯେଉଁମାନେ ବେଟା ଦାୟିତ୍ୱଶୀଳ ବ୍ୟକ୍ତି ବା ଯେଉଁମାନେ ରେସ୍ପନ୍ସିବିଲିଟି ପର୍ସନ୍, ସେମାନେ ସବୁବେଳେ ଯେକୌଣସି କାମକୁ କରିବେ, ସବୁବେଳେ ବିଚାରପୂର୍ବକ କରିବେ। ବିଚାର କରିକି କରିବେ ଯେ ହଁ, ଏ କାମଟା ମୋତେ କେତେ ଦିନ ଲାଗିବ, ତାକୁ କେତେ ଦିନରେ ସାରିବି, କ'ଣ କରିବି, ଏସବୁ ବିଷୟରେ ସେମାନେ ଆଗ ଆନାଲିସିସ୍ କରନ୍ତି ଏବଂ ଯୁକ୍ତିସଙ୍ଗତ ଭାବରେ ଫ୍ୟାକ୍ଟ ଉପରେ ବେସ୍ କରିକି ସେମାନେ ସବୁ ଜିନିଷକୁ ନଜର କରିକି ବେଟା ସେମାନେ ନିଷ୍ପତ୍ତି ନିଅନ୍ତି। ହେଲା, ସେମାନେ ଭୁଲକୁ ସ୍ୱୀକାର କରି ସଠିକ୍ କରନ୍ତି। ତା ଅର୍ଥ ସେମାନେ ନିଜର ଭୁଲକୁ ସବୁବେଳେ କ'ଣ କରନ୍ତି? ସ୍ୱୀକାର କରନ୍ତି। ମତଲବ ସେମାନେ ନିଜର ଭୁଲକୁ ମାନନ୍ତି। ହଁ, ଯଦି କୌଣସି ଭୁଲ ହେଲା, ତାହେଲେ ସେମାନେ ନିଜ ଭୁଲକୁ ମାନନ୍ତି ଏବଂ ତାକୁ କ'ଣ ସଠିକ୍ କରିବା ପାଇଁ ଏମାନେ ଚେଷ୍ଟା କରନ୍ତି। କିଏ? ଦାୟିତ୍ୱବାନ ବ୍ୟକ୍ତି। ଦେଖ, ଲେଖିଲା, ସେ ନିଜର ବିଫଳତା ପାଇଁ ଅନ୍ୟକୁ ଦୋଷ ଦିଅନ୍ତିନି। ଯଦି କୌଣସି ଉପାୟରେ ମଧ୍ୟ ଯଦି ସେ କୌଣସି କାମରେ ଫେଲ୍ ମାରିଲେ, ତାହେଲେ ସେମାନେ ଅନ୍ୟକୁ କାହାକୁ ଦୋଷ ଦିଅନ୍ତି ନାହିଁ ଯେ ଅନ୍ୟ ସକାଶେ ମୋର ଭୁଲ ହେଇଗଲା ବୋଲି। ସେମିତି ସେ କାମ କରନ୍ତି ନାହିଁ। ସେ କାମର ଶୃଙ୍ଖଳା ଏବଂ ପ୍ରତିଶ୍ରୁତିକୁ ରକ୍ଷା କରନ୍ତି। ମନେ ରଖିବ, ସେମାନେ ଯେଉଁ କାମ କରନ୍ତି ସେଥିରେ ସେମାନେ ଡିସିପ୍ଲିନକୁ ମେଣ୍ଟେନ୍ କରନ୍ତି ଏବଂ ଯେଉଁ କାମ ଯେତିକି ଦିନରେ ସାରିବା ପାଇଁ ସେମାନେ କହିଥିବେ, ସେତିକି ଦିନ ଭିତରେ ସେ କାମଟାକୁ ମଧ୍ୟ ଶେଷ କରିଦିଅନ୍ତି। ସେ ସମୟ ସୀମାକୁ ଗୁରୁତ୍ୱ ଦିଅନ୍ତି। ସମୟ ସୀମା ମାନେ କ'ଣ କହିଲ? ମାନେ କାମଟାକୁ ଯେଉଁ ଡେଟ୍ରେ କମ୍ପ୍ଲିଟ୍ କରିବାକୁ କୁହାହେଇଥିବ, ସେଇ ଡେଟ୍ରେ ସେମାନେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତି। ସେଥିପାଇଁ ସେମାନେ ସବୁବେଳେ ଡେଡ୍ ଲାଇନ୍କୁ ବେଶୀ ଗୁରୁତ୍ୱ ଦେଇକି କାମ କରନ୍ତି। ସେ ନିଜର ଓ ଟିମ୍ର କାମକୁ ସମାନ ଭାବରେ ଦେଖନ୍ତି।
ଯେଉଁ କାମ ଟିମ୍ କରୁଛି କିମ୍ବା ଯେଉଁ କାମ ନିଜେ କରୁଛନ୍ତି, ତାକୁ ସେ ସମାନ ଦେଖନ୍ତି, ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଅନ୍ତି, ନିଜ କାମକୁ ବି ଟିମ୍ର କାମକୁ ବି। ସେ ସାଧନା ସମ୍ପଦକୁ ଠିକ୍ ଭାବରେ ଉପଯୋଗ କରନ୍ତି। ତା ଅର୍ଥ ଯେତିକି ପରିମାଣରେ ଆମକୁ ଦରକାର, କ'ଣ କୌଣସି କାମ କରିବା ପାଇଁ ଯେତିକି ପରିମାଣରେ ଆମକୁ ରିସୋର୍ସେସ୍ ଦରକାର, ଯେତିକି ପରିମାଣରେ ଆମକୁ ମ୍ୟାଟେରିଆଲ ଦରକାର, ସେ ମ୍ୟାଟେରିଆଲଟାକୁ ସେ ସଠିକ୍ ଭାବରେ ବ୍ୟବହାର କରନ୍ତି ଏବଂ ଯେତିକି ଟେକ୍ନୋଲୋଜି, ଯେତିକି ଯାହା ବି ପ୍ରଯୁକ୍ତି ବିଦ୍ୟା ଦରକାର, ତାକୁ ସେ ପ୍ରପରଲି ୟୁଟିଲାଇଜେସନ୍ କରିବା ପାଇଁ ଚେଷ୍ଟା କରନ୍ତି। ତାହାର ଅପଚୟ କରନ୍ତି ନାହିଁ, ତାକୁ ନଷ୍ଟ କରନ୍ତି ନାହିଁ। ଦାୟିତ୍ୱ ଏକ ବ୍ୟକ୍ତିକୁ ଭରସାଯୋଗ୍ୟ ଏବଂ ନିର୍ଭରଯୋଗ୍ୟ କରିଥାଏ। ମନେ ରଖିବ, ରେସ୍ପନ୍ସିବିଲିଟି ଗୋଟେ ଏମିତି କ୍ୱାଲିଟିଟା ଯେଉଁଟାକି ଗୋଟେ ବ୍ୟକ୍ତିକୁ ମାନେ ଅନ୍ୟମାନେ ଯେମିତି ତା ଉପରେ ଭରସାଯୋଗ୍ୟ ହୋଇପାରିବେ, ସେ କ୍ୱାଲିଟିଟାକୁ ବଢ଼େଇ ଦିଏ। ଏବଂ ତୁମର ନିର୍ଭରଯୋଗ୍ୟ ମତଲବ ଡିପେଣ୍ଡେବୁଲ୍, ମାନେ ଅନ୍ୟମାନେ ଯେମିତି ତୁମ ପାଖରେ ଯଦି ଏଇ କ୍ୱାଲିଟି ଥିବ, ତାହେଲେ ତୁମ ଉପରେ ଅନ୍ୟମାନେ ଡିପେଣ୍ଡେବୁଲ୍ ମଧ୍ୟ ହେବେ, ଯେଉଁଟାକି ବଡ଼ ଭଲ ଗୁଣ। ଆରେ ହଁ ନା ନାହିଁ? ତାପରେ ଯିବା, ଏକୁ ଇଂଲିଶରେ ଆମେ କେମିତି ଲେଖିବା। ଦେଖ, ଲେଖିଲା ଏ ରେସ୍ପନ୍ସିବୁଲ୍ ପର୍ସନ୍। ମନେ ରଖିବ, ରେସ୍ପନ୍ସିବିଲିଟିଟାକୁ ଇଂଲିଶରେ କେମିତି ଲେଖିବା? A responsible person accept duties willingly. ନିଜ ଇଚ୍ଛାରେ, ନିଜ ସ୍ୱ ଇଚ୍ଛାରେ ସେ ସବୁବେଳେ କାମକୁ ନେବା ପାଇଁ ଚେଷ୍ଟା କରେ ଏବଂ ନିଜ ଗୁରୁ ଦାୟିତ୍ୱ ମଧ୍ୟ ସମ୍ପନ୍ନ କରେ କାମ କଲାବେଳେ। They complete task without excuses. ସେମାନେ ତାଙ୍କ କାମକୁ ଠିକ୍ ଭାବରେ କମ୍ପ୍ଲିଟ୍ କରନ୍ତି, କୌଣସି ପ୍ରକାର ଏକ୍ସକ୍ୟୁଜ୍ ମାରନ୍ତିନି। ମତଲବ କୌଣସି ପ୍ରକାର କ'ଣ କହିଲ, ଏକ୍ସକ୍ୟୁଜ୍ର ପ୍ରପର ଓଡ଼ିଆ କ'ଣ କହିଲ? ମାନେ କୌଣସି ପ୍ରକାର କାମରେ ମାନେ କ'ଣ କହିଲ, ତାକୁ ଆମେ ପ୍ରପର ଓଡ଼ିଆ ଟିକେ ମୁଁ ପାଟିରେ ଅଛି, ଭୁଲି ଯାଉଛି। They complete task without excuses. Excuses ମାନେ କ'ଣ କହିଲ? କିଛି ଏଠେଇ କ'ଣ ଆଉ କହିବି, ମୁଁ ପାଟିରେ ଅଛି, ବାହାରୁନି, ଛାଡ଼ ସେ ଯାହା ବି ହଉ। ଖାଲି ଏକ୍ସକ୍ୟୁଜ୍ ମନେ ରଖ, ବେଳେବେଳେ ଆମେ କାମ ମଝିରେ ବିରାମ ଦେଇଥାଉ, ଠିକ୍ ସେଇଭଳିଆ ଏମାନେ ବିରାମ ଦିଅନ୍ତି ନାହିଁ। ମନେ ରଖିବ, ଏକ୍ସକ୍ୟୁଜ୍ ମାନେ ଟିକେ ବିରାମ ଦେବା କହିପାରିବା, ହେଲା। ଏମାନେ କାମକୁ କେବେ ଏକ୍ସକ୍ୟୁଜ୍ ଦିଅନ୍ତିନି, ସବୁବେଳେ କାମ ସହିତ ଲାଗିକି ଜଡ଼ିତ ହେଇକି ରୁହନ୍ତି ଏବଂ କାମକୁ ଠିକ୍ ଭାବରେ କମ୍ପ୍ଲିଟ୍ କରନ୍ତି। They take decision carefully and logically. ସବୁବେଳେ ସେ ଯେଉଁ ଡିସିସନ୍ସ ନିଅନ୍ତି, ସବୁବେଳେ ଯତ୍ନତାର ସହିତ ବା ତୁମର ଅନୁଧ୍ୟାନ କରିକି, ଲଜିକାଲି ଟ୍ରିକ୍ ପକେଇକି, ସବୁବେଳେ ଜାଣିକି ତାପରେ ସେମାନେ ଡିସିସନ୍ସ ନିଅନ୍ତି ଯେ କାମ କରିବେ କି ନ କରିବେ କି କ'ଣ କରିବେ। ସେ ସବୁ ଜିନିଷ ଡିସିସନ୍ସ ତାଙ୍କର ଲଜିକାଲି ଥାଏ ଏବଂ କେୟାରଫୁଲି ଥାଏ। They accept mistake and correct them. ସବୁବେଳେ ସେମାନେ ଚେଷ୍ଟା କରନ୍ତି ମିଷ୍ଟେକ୍ଟାକୁ ସବୁବେଳେ କ'ଣ କରିବା ପାଇଁ, ଆସ୍ପେକ୍ଟ କ'ଣ ଆସ୍ପେକ୍ଟ କରିବା ପାଇଁ, ମତଲବ ଆକ୍ସେପ୍ଟ କରିବା ପାଇଁ। ପାଟିରେ ଟିକେ ଏପଟ ସେପଟ ହେଇଯାଉଛି ଯେତେବେଳେ ବହୁତ ଗୁଡ଼ିଏ ୱାର୍ଡ଼ ଯେତେବେଳେ ଏକାଥରକେ ଉଚ୍ଚାରଣ ହେଉଛି, ତ ଟିକେ ପାଟିରେ କହିଲା ବେଳେ ଭୁଲ ହେଉଛି, କିଛି ଅସୁବିଧା ନାହିଁ, ତମେ ମ୍ୟାନେଜ୍ କରିପାରିବ। ଦେ ଆସ୍ପେକ୍ଟ କ'ଣ ସେମାନେ ମିଷ୍ଟେକ୍କୁ ସବୁବେଳେ କ'ଣ କରନ୍ତି ବେଟା? ଆକ୍ସେପ୍ଟ କରନ୍ତି। କ'ଣ କହିଲି? ଆକ୍ସେପ୍ଟ କରନ୍ତି। ବୁଝିଗଲା ଯାହା କହିଲି? ହଁ। ଏବଂ ତାକୁ ସେମାନେ କରେକ୍ଟ କରିବା ପାଇଁ ଚେଷ୍ଟା କରନ୍ତି। କେଉଁମାନେ? ଯେଉଁମାନେ ରେସ୍ପନ୍ସିବିଲିଟି ପର୍ସନ୍, ହେଲା। They do not blame other for their failure. ମନେ ରଖିବ, ସେମାନେ କେବେ ବି ବ୍ଲେମ୍ କରନ୍ତିନି ନିଜ କାମ ପାଇଁ ଅନ୍ୟମାନଙ୍କୁ। ବୁଝିଗଲା ଯାହା କହିଲି? ରେସ୍ପନ୍ସିବୁଲ୍ ପର୍ସନ୍ କେବେ ବି ଅନ୍ୟମାନଙ୍କୁ ବ୍ଲେମ୍ କରିବା ପାଇଁ ଚେଷ୍ଟା କରନ୍ତି ନାହିଁ। They maintain discipline and commitment in their work. ସେମାନେ ତାଙ୍କ କାମରେ ସବୁବେଳେ କ'ଣ କରନ୍ତି? ଶୃଙ୍ଖଳତାକୁ ଏବଂ ତୁମର କମିଟମେଣ୍ଟ, ଯାହା କହିଥିବେ, ଯେତେ ଦିନ ଭିତରେ କାମ ସାରିବା ପାଇଁ କହିଥିବେ, ସେ କାମଟିକୁ ସେମାନେ ସେତିକି ଦିନ ଭିତରେ କମ୍ପ୍ଲିଟ୍ କରନ୍ତି। ସେଥିପାଇଁ ଦେଖ ଲେଖିଲା, they give importance to deadline. ସବୁବେଳେ କାମର ଯେଉଁ ମାନେ ନିର୍ଦ୍ଦିଷ୍ଟ ଗୋଟେ ସମୟ ସୀମା ଥାଏ, ସେ ସମୟ ସୀମାକୁ ସବୁବେଳେ ସେମାନେ ଇମ୍ପୋର୍ଟାନ୍ସ ଦିଅନ୍ତି। They take care of personal and team task equally. ସେମାନେ ସବୁବେଳେ ନିଜର ବ୍ୟକ୍ତିଗତ କାମ ଏବଂ ଟିମ୍ର କାମକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଅନ୍ତି, ହେଲା, ଯେଉଁମାନେ ଦାୟିତ୍ୱବାନ ବ୍ୟକ୍ତି। They manage resources properly without waste. ସେମାନେ ରିସୋର୍ସେସ୍କୁ ମାନେ ଏଣେ ତେଣେ ବ୍ୟବହାର ନ କରିକି, ମାନେ ବାଜ୍ୟ କାମରେ ବ୍ୟବହାର ନ କରିକି, ଯେତିକି ଦରକାର ପ୍ରପରଲି ଯେତିକି ଆମର କାମରେ ୟୁଜ୍ କରାଯାଇପାରିବ, ସେତିକି ରିସୋର୍ସକୁ ସେମାନେ ୟୁଜ୍ କରନ୍ତି। ଏବଂ ରେସ୍ପନ୍ସିବିଲିଟି କ'ଣ କରେ ନା ମେକ୍ସ ଏ ପର୍ସନ୍ ଡିପେଣ୍ଡେବୁଲ୍। ମାନେ ରେସ୍ପନ୍ସିବିଲିଟି ଯାହା ପାଖେ ଥିବ, ଏ କ୍ୱାଲିଟି ଯାହା ପାଖେ, ଯେଉଁ ପର୍ସନ୍ ପାଖେ ଆସିବ, ତା ଉପରେ ଲୋକ ସବୁବେଳେ ଭରସାଯୋଗ୍ୟ ଏବଂ ନିର୍ଭରଯୋଗ୍ୟ ଭାବରେ ତାକୁ ଦେଖିବେ, ନିର୍ଭରଯୋଗ୍ୟ ଦୃଷ୍ଟିରେ ତାକୁ ଦେଖିବେ ଏବଂ ନିର୍ଭରଯୋଗ୍ୟତା ମଧ୍ୟ କ୍ୱାଲିଟି ବଢ଼ିବ। ବୁଝିଲା ଯାହା କହିଲି? ତାପରେ ଯିବା ହେଉଛି ଇଫିସିଏନ୍ସି। କ'ଣ ଯିବା? ଇଫିସିଏନ୍ସି, ଯାହାକୁ ଆମେ କହୁଛେ ଓଡ଼ିଆରେ କ୍ଷମତାପୂର୍ଣ୍ଣ କାମ। ଗୋଟେ କାମ କରିବାର ଇଫିସିଏନ୍ସି କେତେ? ତ ଆମେ ବେଳେବେଳେ କହୁଛେ ଏହାର ଇଫିସିଏନ୍ସି ଏତିକି, ତ ଏତିକି ପରିମାଣର କାମ ସେ ଏତିକି ସମୟ ଭିତରେ କରିପାରିବ। ତାର ଅର୍ଥ ଇଫିସିଏନ୍ସି ମାନେ କାମ କରିବାର କାମ କ୍ଷମତାପୂର୍ଣ୍ଣ କାମ। ଯେତିକି ତୋ ପାଖେ କ୍ଷମତା ଅଛି, ସେତିକି ପରିମାଣରେ ତୁ କାମଟାକୁ ଶେଷ କରିବୁ ବୋଲି ଆମେ ବେଳେବେଳେ କହିଥାଉ। ଠିକ୍ ସେଇଭଳିଆ ଏଇ ଯେଉଁ ଇଫିସିଏନ୍ସି କ୍ୱାଲିଟିକୁ ତୁମେ କାର୍ଯ୍ୟ କୁଶଳତା ମଧ୍ୟ କହିପାରିବ। ମାନେ କାର୍ଯ୍ୟକୁ କୁଶଳର ସହିତ ତୁମେ କେତେ ପରିମାଣରେ କରିପାରୁଛ, ସେଇଟାକୁ ଆମେ କହୁଛେ ଇଫିସିଏନ୍ସି। ତ ଇଫିସିଏନ୍ସି ବିଷୟରେ ଆମେ କ'ଣ ଦେଖିବା? ଦେଖ, ଏଇଠି ଲେଖିବା, ଦେଖା ହେଇଛି ଦେଖ, କାର୍ଯ୍ୟ କୁଶଳତାର ଅର୍ଥ ହେଉଛି ସମୟ ଓ ସମ୍ପଦର ସବୁଠାରୁ କମ୍ ବ୍ୟୟରେ କାମଟିକୁ ସମ୍ପୂର୍ଣ୍ଣ କରିବା। ତ ଇଫିସିଏନ୍ସି କ'ଣ?
କାର୍ଯ୍ୟକୁଶଳତା, ଓଡ଼ିଆରେ ତାକୁ ଆମେ କହୁଛେ କାର୍ଯ୍ୟକୁଶଳତା ବା ତୁମେ ତାକୁ କ୍ଷମତାପୂର୍ଣ୍ଣ କାମ ମଧ୍ୟ କହିପାରିବ, କାମ କ୍ଷମତାପୂର୍ଣ୍ଣ କାମ କରିବା ମଧ୍ୟ କହିପାରିବ। ହେଲା, କାର୍ଯ୍ୟକୁଶଳତାର ଅର୍ଥ ହେଉଛି ତୁମେ ସମୟ, ଟାଇମ୍ ଏବଂ ସମ୍ପଦ, ଯେତିକି ପରିମାଣରେ ରିସୋର୍ସେସ୍ ଥିବ, ତାକୁ ସବୁଠାରୁ ମିନିମମ୍ ୟୁଟିଲାଇଜ୍ କରିବ ଏବଂ କାମଟାକୁ ମାନେ କ'ଣ କହିଲ, ମ୍ୟାକ୍ସିମମ୍ ଏଫର୍ଟସ୍ କରିବ। ମତଲବ କାମଟାକୁ ପୁରା ବେଷ୍ଟ କ୍ୱାଲିଟି ଦେବ ୱିଥ୍ ମିନିମମ୍ ରିସୋର୍ସେସ୍ ଏବଂ ମିନିମମ୍ କ'ଣ, ମିନିମମ୍ ଆରେ ମିନିମମ୍ ତୁମର ଟାଇମ୍ ଏବଂ ମିନିମମ୍ ରିସୋର୍ସେସ୍କୁ ୟୁଜ୍ କରିକି ଗୋଟେ ବେଟର କାମ ତୁମେ କରିବାକୁ କହନ୍ତି ବେଟା ଇଫିସିଏନ୍ସି। ବୁଝିଲା ଯାହା କହିଲି? ଆଚ୍ଛା, ତାପରେ ଦେଖ, କାର୍ଯ୍ୟ କୁଶଳତା ବ୍ୟକ୍ତି ବହୁତ ଇମ୍ପୋର୍ଟାଣ୍ଟ। କାର୍ଯ୍ୟ କୁଶଳତା ବ୍ୟକ୍ତି ମାନେ ଇଫିସିଏନ୍ସି ପର୍ସନ୍ସ ସବୁବେଳେ ବ୍ୟକ୍ତି ସାଧନା ଏବଂ ସାମଗ୍ରୀକୁ ସମ୍ମୁଖୀନ ଭାବରେ ବ୍ୟବହାର କରେ। ମତଲବ କ'ଣ କହିଲ? ଏଇଠି ଦେଖ ଲେଖିଲା, କାର୍ଯ୍ୟକୁଶଳ ବ୍ୟକ୍ତି ଯେଉଁମାନେ ସବୁ ଇଫିସିଏଣ୍ଟ ପର୍ସନ୍ସ ରହିଲେ, ସେମାନେ ସବୁବେଳେ ସାଧନା, ମତଲବ ନିଜର ଯେଉଁ ଅଛି, ମାନେ ଯେତିକି ସମୟ, ଯେତିକି ପରିମାଣରେ ସେମାନଙ୍କ ପାଖେ ଯେଉଁ ସାଧନା ଅଛି, ଯାହା ବି ଅଛି, ସେମାନେ ସାମଗ୍ରୀ ଏବଂ ସାଧନାକୁ ସବୁବେଳେ ମାନେ କ'ଣ କହିଲ, ସମାନ ପରିବ। ଏଠି ସମ୍ମୁଖୀନ ହେଇଯାଇଛି, ଏଠି ସମାନ କହିପାରିବ। ହେଲା, ସମାନ ଭାବରେ ବ୍ୟବହାର କରନ୍ତି। ତା ଅର୍ଥ ଯେତିକି ସାମଗ୍ରୀକୁ ସେତିକି ଏଫର୍ଟସ୍, ଏମିତି କହିଦେଇପାରିବ। ହେଲା, ବୁଝିପାରିଲେ ଯାହା କହିଲି? ଆଚ୍ଛା, ତାପରେ ଲକ୍ଷ୍ୟ କର, କାମ ଶୀଘ୍ର ସମ୍ପୂର୍ଣ୍ଣ ହୁଏ କିନ୍ତୁ ଗୁଣବତ୍ତା କମେ ନାହିଁ। ମନେ ରଖ, ସେମାନେ ସବୁବେଳେ ଚେଷ୍ଟା କରନ୍ତି ନିଜ କାମଟାକୁ କ'ଣ କରିବେ, ଟାଇମ୍ ପୂର୍ବରୁ କମ୍ପ୍ଲିଟ୍ କରିବା ପାଇଁ ଏବଂ କ୍ୱାଲିଟି ଯେମିତି କିଛି ନ କମିବ। ଏହା ଚାପକୁ କମାଇଥାଏ, କାରଣ କାମ ସ୍ମୁଥ୍ ଭାବରେ ହୋଇଯାଏ। ମନେ ରଖିବ, ଯେଉଁମାନେ ଇଫିସିଏଣ୍ଟ ପର୍ସନ୍, ସେମାନେ କାମଟିକୁ ଭଲରେ କରନ୍ତି ଏବଂ ଭଲ ମାନେ ଯେତିକି ପରିମାଣ ରିସୋର୍ସେସ୍ ଦରକାର, ସେତିକି ପରିମାଣ ରିସୋର୍ସେସ୍କୁ ୟୁଜ୍ କରନ୍ତି ଏବଂ ଗୋଟେ ବେଟର କ୍ୱାଲିଟି ସେମାନେ କାଢ଼ନ୍ତି, ଯେଉଁଥିପାଇଁ ତାଙ୍କ ମୁଣ୍ଡ ଉପରେ ପ୍ରେସର କମିଯାଏ ଏବଂ ଚାପ ମଧ୍ୟ କମିଯାଏ, କାରଣ କାମ ସମୟ ପୂର୍ବରୁ ସେମାନେ କମ୍ପ୍ଲିଟ୍ କରିଦେଇ ବସନ୍ତି। ହେଲା, ଇଫିସିଏନ୍ସି ହେଲା, ଯାହା କହିଲି ବୁଝିହେଲା? ଦେଖ, କାର୍ଯ୍ୟକୁଶଳ ଲୋକ ପୂର୍ବରୁ ପରିକଳ୍ପନା କରନ୍ତି। ମନେ ରଖିବ, ଯେଉଁମାନେ କାର୍ଯ୍ୟକୁଶଳୀ ଲୋକ ରହିଲେ, ମାନେ ଯେଉଁମାନେ ସବୁ ଇଫିସିଏଣ୍ଟ ପର୍ସନ୍ ରହିଲେ, ସେମାନେ ସବୁ କ'ଣ କରନ୍ତି? କାମକୁ କରିବା ପୂର୍ବରୁ ଆଗ ସେମାନେ ଗୋଟେ ମାଇଣ୍ଡରେ ଗୋଟେ ଆଇଡ଼ିଆ ବନାନ୍ତି, ହଁ, କାମଟା ଏମିତି ହେବ, ଏତିକି ହେବ, ଏତିକି ପରିମାଣରେ ହେବ। ହେଲା, ବୁଝିପାରିଲେ ଯାହା କହିଲି? ସେମାନେ ପୁନରାବୃତ୍ତି କରିବାକୁ ଏଡ଼ାନ୍ତି। ମତଲବ ସେମାନେ କୌଣସି ଗୋଟେ କାମକୁ, ମନେ ରଖିବ, ରିପିଟ୍ ଭାବରେ କରନ୍ତି ନାହିଁ। ତା ଅର୍ଥ କ'ଣ କର? ପୁନରାବୃତ୍ତି କୌଣସି କାମରେ ସେମାନେ କରନ୍ତି ନାହିଁ, ଯାହାଦ୍ୱାରା କି ତାଙ୍କୁ ବିରକ୍ତ ଲାଗେ। ହେଲା କି? ପୁନରାବୃତ୍ତି ମତଲବ କ'ଣ କଲ? କୌଣସି ଗୋଟେ ଭୁଲ ହେଲା, ସେ ଭୁଲଟାକୁ ଯେମିତି ସେମାନେ ଆଉ ପୁନରାବୃତ୍ତି କରିବେନି। କୌଣସି ଜାଗାରେ ଗୋଟେ ଜିନିଷ ରିପିଟ୍ ବାରମ୍ବାର ହେଉଛି, ସେ ରିପିଟ୍ ୱାର୍କକୁ ସେମାନେ ଭଲ ପାଆନ୍ତିନି କରିବା ପାଇଁ। ଯେଉଁମାନେ ସବୁ ଇଫିସିଏଣ୍ଟ ପର୍ସନ୍ସ ରହିଲେ, ସେମାନେ ଅନ୍ୟ ଏକ କାମକୁ ଗୋଲମାଲ ବିନା ସମ୍ଭାଳନ୍ତି। ମନେ ରଖିବ, ଯେଉଁମାନେ ଇଫିସିଏଣ୍ଟ ୱାର୍କର ରହିଲେ ବା ଇଫିସିଏଣ୍ଟ ଲୋକ ରହିଲେ, ସେମାନେ ସବୁବେଳେ ଚେଷ୍ଟା କରନ୍ତି ଯେ କାମଟିକୁ ବିନା ଗୋଳମାଳରେ କରିବା ପାଇଁ। ହେଲା, କୌଣସି ପ୍ରକାର ଭୁଲ ଭଟକା ସେମାନେ ଚାହାନ୍ତି ନାହିଁ କରିବା ପାଇଁ ନିଜ କାମରେ। ସେମାନେ କାର୍ଯ୍ୟ ସମୟରେ ଅନାବଶ୍ୟକ କାର୍ଯ୍ୟରୁ ଦୂରେଇକି ରୁହନ୍ତି। ଯେତେବେଳେ ତାଙ୍କର କାମ ଥିବ, କାମ ଟାଇମ୍ ଥିବ, ସେ ଟାଇମ୍ରେ ସେମାନେ ଅନାବଶ୍ୟକ କାମ, ବାଜ୍ୟ କାମ କରନ୍ତି ନାହିଁ, ଯେଉଁଟାକି ତାଙ୍କ କାମ ଉପରେ ଇମ୍ପାକ୍ଟ ପକାଇବ। କାର୍ଯ୍ୟ କୁଶଳତା ମତଲବ ଇଫିସିଏଣ୍ଟ ପ୍ରଡକ୍ଟିଭିଟି ବଢ଼ାଏ, ମତଲବ ଉତ୍ପାଦନ କ୍ଷମତା ବଢ଼ାଏ ଏବଂ କାମକୁ କୁଶଳତାକୁ ସୁଧାରେ, କାମର କୁଶଳତାକୁ ସୁଧାରେ। ତା ଅର୍ଥ ସେ କହୁଛି ଗୋଟେ କାର୍ଯ୍ୟ କୁଶଳତା, ଏ ଯେଉଁ କ୍ୱାଲିଟି, ଏ ଯେଉଁ କ'ଣ ଇଫିସିଏନ୍ସି କ୍ୱାଲିଟିଟା ଉତ୍ପାଦନ ବଢ଼ାଏ, ପ୍ରଡକ୍ଟିଭିଟି ବଢ଼ାଇବ, ମତଲବ ଅଧିକ ପରିମାଣର କାମ କମ୍ ସମୟ ଭିତରେ କରେଇବ ଏବଂ କାମର କୁଶଳତା, କାମଟା ଠିକ୍ ଭାବରେ କାମଟା ହୋଇଥାଏ ଏବଂ କୌଣସି ଭୁଲ ଭାଲ ହୋଇନଥାଏ। ହେଲା, ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ କାମଟା। ହଁ ନା? ଏଇ କ୍ୱାଲିଟିଟା ତୁମକୁ ଏଇ ସବୁ ଜିନିଷ କରେଇବାରେ ହେଲ୍ପ କରିବ। ପ୍ରତ୍ୟେକ ସଂଗଠନ, ପ୍ରତ୍ୟେକ ଅର୍ଗାନାଇଜେସନ୍ ବିକାଶ ପାଇଁ କାର୍ଯ୍ୟକୁଶଳ କର୍ମଚାରୀଙ୍କୁ ବେଶୀ ପସନ୍ଦ କରନ୍ତି। ମନେ ରଖିବ, ଯେଉଁମାନେ ବେଟା ସବୁ ବଡ଼ ବଡ଼ ଅର୍ଗାନାଇଜେସନ୍ ଯେଉଁମାନେ ରହିଲା, ଦେଖିଥିବ ବଡ଼ ବଡ଼ ସବୁ କମ୍ପାନୀ, ବଡ଼ ବଡ଼ କମ୍ପାନୀ ସବୁ, ହାଇ ଲେବୁଲ୍ କମ୍ପାନୀ ସବୁ, ସେଇ ଲେବୁଲ୍ କମ୍ପାନୀରେ ବେଟା କ'ଣ, ଯେଉଁମାନେ ସବୁ ଇଫିସିଏଣ୍ଟ ୱାର୍କର ବା କର୍ମଚାରୀ, ସେମାନଙ୍କୁ ଜେନେରାଲି ସେମାନେ ବହୁତ ମାନେ କ'ଣ କହିଲ, ଏନଗେଜ୍ କରାନ୍ତି। ମତଲବ ସେମାନଙ୍କୁ ସବୁବେଳେ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଅନ୍ତି, ଯାହାଦ୍ୱାରା କି ସଂଗଠନର ବିକାଶ ହେଇପାରିବ, ଅର୍ଗାନାଇଜେସନର କ'ଣ ହେଇପାରିବ, ଡେଭଲପମେଣ୍ଟ ହେଇପାରିବ। ବୁଝିପାରିଲେ ଯାହା କହିଲି? ବୁଝିହେଲା ଇଫିସିଏନ୍ସି? ତ ଇଫିସିଏନ୍ସିକୁ ଆମେ ଇଂଲିଶରେ କେମିତି ଲେଖିବା? ଇଫିସିଏନ୍ସି ମାନେ ବୁଝିଲା ନା ନାହିଁ? କମ୍ ସମୟ ଭିତରେ ଅଧିକ ପରିମାଣର କାମ କରିବ। ଦ୍ୱିତୀୟ କଥା ହେଉଛି, ଅଧିକ ପରିମାଣ ଯେଉଁ କାମଟି କରିବ, ସେଇଟା ଇଫିସିଏଣ୍ଟଲି ହେବା ଦରକାର, ମତଲବ ନିର୍ଭୁଲ ଭାବରେ ସବୁ କାମ ହେବା ଦରକାର। ତାକୁ ଆମେ ଇଫିସିଏନ୍ସି କହୁଛେ ବା କ୍ଷମତାପୂର୍ଣ୍ଣ କାମ କରିବାକୁ ବୁଝାଉଛେ। ହେଲା, ଯାହାକୁ ଆମେ ଓଡ଼ିଆରେ କାର୍ଯ୍ୟକୁଶଳତା ମଧ୍ୟ କହୁଛେ। ଇଫିସିଏନ୍ସି ମିନ୍ସ, ଏଠି ଲେଖିଲା, efficiency means completing work with minimum waste of time and resources. ଅଳ୍ପ ପରିମାଣର ସମ୍ପଦ, ଅଳ୍ପ ପରିମାଣର ସମୟକୁ ବିନିଯୋଗ କରି, ହଁ, କାମଟିକୁ କମ୍ପ୍ଲିଟ୍ କରିବାକୁ କୁହନ୍ତି ଇଫିସିଏନ୍ସି। ଯାହାର ଇଫିସିଏନ୍ସି ଯେତେ ଅଧିକ, ସେ କାମର କ୍ୱାଲିଟିଟାକୁ ସେତେ ଅଧିକ ଡେଭଲପ୍ କରିକି ଦିଏ। ଆରେ ହଁ ନା ନାହିଁ? An efficient person use tools and materials in a smart way. ମନେ ରଖିବ, ଗୋଟେ ଇଫିସିଏଣ୍ଟ ପର୍ସନ୍ ସବୁବେଳେ ଚେଷ୍ଟା କରେ, ଯେଉଁ ଆମର ରିସୋର୍ସେସ୍ ଅଛି, ଯାହା ବି ତୁମର କାମ ପାଇଁ ଦରକାର, ସେ ଯେଉଁ ମେଟେରିଆଲ୍ସ ଗୁଡ଼ାକୁ ସବୁବେଳେ ସେ ସ୍ମାର୍ଟ ୱେରେ ବ୍ୟବହାର କରେ, ଯାହାଦ୍ୱାରା କି ଅଳ୍ପ ପରିମାଣର ସାମଗ୍ରୀରେ ମଧ୍ୟ ଗୋଟେ ବେଟର କ୍ୱାଲିଟି ଜେନେରେଟ୍ ହେଇପାରିବ କାମର। ବୁଝିପାରିଲେ ଯାହା କହିଲି? Work is completed faster without reducing quality. କାମ ତୁମର ବହୁତ ଫାଷ୍ଟ କମ୍ପ୍ଲିଟ୍ ହୁଏ, କିନ୍ତୁ କ୍ୱାଲିଟିରେ କୌଣସି ପ୍ରକାର ଇମ୍ପାକ୍ଟ ପଡ଼େ ନାହିଁ। ଇଟ୍ ହେଲ୍ପସ୍, ଏହା ସାହାଯ୍ୟ କରେ, reduce stress because work get done smoothly. ସବୁ କାମ ବେଟା ସ୍ମୁଥଲି ହୁଏ, ଯେଉଁଥିପାଇଁ ତୁମର କ'ଣ ହୁଏ, ସେଇ କଥା ସେ ଲେଖିଲା, It help reduce stress. ଇଏ ଷ୍ଟ୍ରେସ୍ କମାଏ, କାରଣ କାମ ଗୁଡ଼ା ସବୁ ଭଲରେ ସ୍ମୁଥଲି ହେଇଯାଏ। ହେଲା, କାରଣ ଇଫିସିଏଣ୍ଟ ପର୍ସନ୍ ସବୁବେଳେ କାମକୁ ସ୍ମୁଥଲି କରେ, ଯେଉଁଥିପାଇଁ କାମର କ'ଣ କ୍ୱାଲିଟି କମେ ନାହିଁ। ହେଲା, ଯେଉଁଥିପାଇଁ ତା ଉପରେ ଚାପ ମଧ୍ୟ ଆସେ ନାହିଁ, ବେଶୀ ଷ୍ଟ୍ରେସ୍ ଆସେନି, କାରଣ ସମୟ ପୂର୍ବରୁ କାମ ସରିଯାଏ। ବୁଝିଲା ଯାହା କହିଲି? Next, efficient worker plan their task in advance. ମନେ ରଖିବ, ଯେଉଁମାନେ ଇଫିସିଏଣ୍ଟ ପର୍ସନ୍ ରହିଲେ, ସେମାନେ କାମଟିକୁ ସବୁବେଳେ ଆଗ କରିବା ପୂର୍ବରୁ ଆଗ ଆଡ଼ଭାନ୍ସଲି ଭାବନ୍ତି ଯେ ଆମେ କେମିତି ସେଟାକୁ ସାରିବୁ। ମାନେ ଗୋଟେ ପ୍ରପର ପ୍ଲାନିଂ ସେମାନେ କରନ୍ତି ତାକୁ ସାରିବା ପାଇଁ। They avoid repetition of same work again and again. ବାରମ୍ବାର କୌଣସି କାମକୁ ସେମାନେ କରିବାକୁ ଭଲ ପାଆନ୍ତିନି। ଗୋଟେ ଜିନିଷ ରିପିଟ୍ ବାରମ୍ବାର କରିବା ପାଇଁ ସେମାନେ ଚେଷ୍ଟା ମାନେ କ'ଣ କହିଲ, ମାନେ ଭଲ ପାଆନ୍ତିନି, ଲାଇକ୍ କରନ୍ତିନି, ସେମାନେ ଆଭଏଡ଼ କରନ୍ତି। Efficient people handle multiple task without confusion. Efficient people ପାଖରେ ସେ କାପାସିଟି ଅଛି, ବହୁତ ଗୁଡ଼ିଏ ଟାସ୍କକୁ ଏକାଥରେ କରିପାରିବ, ତାର ପାଖରେ ସେ କାପାସିଟି ଅଛି। ହେଲା, ଏ କାପାସିଟି ଡେଭଲପ୍ ହେଇଯିବ ଯଦି ଇଫିସିଏଣ୍ଟ କ୍ୱାଲିଟି ନିଜ ଭିତରେ ଡେଭଲପ୍ ହେଲା। They avoid useless activity during working hour. ସତ କଥା, ସେମାନେ କ'ଣ କରନ୍ତି? ବାହ୍ୟ କାମରୁ ଦୂରେଇ ରୁହନ୍ତି। ଯେତେବେଳେ ମେନ୍ କାମ ସବୁ ଥାଏ, ବାହ୍ୟ କାମରୁ ସେମାନେ ଦୂରେଇ ରୁହନ୍ତି। Efficiency increases output and improve job performance. ସତ କଥା, ଇଫିସିଏନ୍ସି କ'ଣ କରେ? ତୁମର ଆଉଟପୁଟଟାକୁ ଇମ୍ପ୍ରୁଭ୍ କରେ। ମାନେ ଦେଖ, ଇନପୁଟ୍ ଅଳ୍ପ ହେଉଥିବ, ଆଉଟପୁଟ୍ ଜାଦା ହେଉଥିବ ଇଫିସିଏନ୍ସିରେ। ହେଲା, ଏବଂ ଇମ୍ପ୍ରୁଭ୍ ଜବ୍ ପରଫର୍ମାନ୍ସ, ଜବ୍ର ମଧ୍ୟ ତୁମର ଜବ୍ କରିବାର ଶୈଳୀ ମଧ୍ୟ ପରିବର୍ତ୍ତନ ହୁଏ, କାରଣ ତୁମେ କାମକୁ ଇଫିସିଏଣ୍ଟଲି କରୁଛ। ଏବଂ ଏଇସବୁ କ୍ୱାଲିଟି ଯଦି ତୁମେ ଡେଭଲପ୍ କରିବ, ତାହେଲେ ତୁମର every organization prefer efficient employee for growth. ତାଙ୍କ କମ୍ପାନୀର ଗ୍ରୋଥ୍ ପାଇଁ ପ୍ରତ୍ୟେକ ଅର୍ଗାନାଇଜେସନ୍ କ'ଣ କରନ୍ତି? ଜେନେରାଲି ଇଫିସିଏଣ୍ଟ ୱାର୍କର ବା ଇଫିସିଏଣ୍ଟ ଏମ୍ପ୍ଲୟିକୁ ସେମାନେ ଏନଗେଜ୍ କରେଇଥାନ୍ତି। ୟେସ୍ ଅର୍ ନୋ? ମୁଁ ଭାବୁଛି ବେଟା, ତୁମେମାନେ ଆଜିର ଲେକ୍ଚରଟାକୁ କ୍ଲିଅରଲି ବୁଝିପାରିଥିବ। ଯଦି ବେଟା ଲେକ୍ଚର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠେଇଦେବ, ଯାହାଦ୍ୱାରା କି ସେମାନେ ଯେମିତି ୟାର ବେନିଫିଟ୍ସ ପାଇପାରିବେ। ଦ୍ୱିତୀୟ କଥା, ଟେଲିଗ୍ରାମ ଚ୍ୟାନେଲରେ ନୋଟ୍ସ ପକେଇଛି, ଡାଇରେକ୍ଟ ଜଏନ୍ ହେଇକି ନୋଟ୍ସ ଗୁଡ଼ା ତୁମେ ଇଜିଲି ଡାଉନଲୋଡ଼ କରିପାରିବ। ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା। ହେଲା,